ନମସ୍କାର, ମୁଁ ନମିତା। Welcome to my channel Namita's Food Tank. Friends ମାନେ, କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଫିସ୍ କରି ନେଇକି ଆସିଛି, ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫିସ୍ କରି। ସମସ୍ତଙ୍କୁ ପସନ୍ଦ ଆସିବ, ଛୁଆଠୁ ବଡ଼ ଯେ ଗେଷ୍ଟ ଆସିଲେ କରିକି ଦେବେ। ଆପଣ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତଳେ ଥିବା କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ରେସିପିଟି କେମିତି ଲାଗିଲା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା restaurant style fish curry. Restaurant style fish curry ପାଇଁ ମୁଁ ଦେଖନ୍ତୁ ଅଧା କେଜି ମାଛ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଇଟା ବି ରୋହି ମାଛ ମୁଁ ନେଇଛି। 2 ଚାମଚ ଆମେ ଛୋଟ ଚାମଚରେ ହଳଦୀ ଦେବା, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେବା, ଲେମ୍ବୁ ରସରୁ ଫାଳେ ଦେବା, ରସୁଣ ପେଷ୍ଟରୁ ଗୋଟେ ଚାମଚ ଦେବା, କର୍ଣ୍ଣଫ୍ଲୋରରୁ 2 ଚାମଚ ଦେବା, ବେସନରୁ ଗୋଟେ ଚାମଚ ଦେବା। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଆମେ ଗୋଳେଇ ଦେଲେ। ଏବେ ତାକୁ 25ରୁ 30 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 20ରୁ 25 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଆମେ ଭାଜିଦେବା। ଦେଖନ୍ତୁ, ମାଛ ଭାଜିବା ପାଇଁ ମୁଁ ପ୍ୟାନ୍ ବସେଇଛି, ଏବେ ତାତିଗଲାଣି। ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ମାଛ ଗୋଟେ ଗୋଟେ ଆଡ଼୍ କରିବା। ଦେଖନ୍ତୁ, ମାଛ ସବୁ ଆମେ ଆଡ଼୍ କରିଦେଲେ। ତାକୁ ଭଲ ଭାବରେ ତେଲଟାକୁ ତତେଇକି ସବୁବେଳେ ମାଛ ଭାଜିବେ। ପୁରା ଗରମରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖି ଭାଜିବେ। ଏଇଟା ପୁରା ଛାଣିଲା ଭଳିଆ ଭାଜିବେ। ଆପଣ ଚାହିଁଲେ ବି ଏ ମାଛଟାକୁ ଭଜାରେ ବି ଏମିତି ଖାଇପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା, ଗୋଟେ ସାଇଡ଼୍ ଆମର ହେଇଯିବଣି। ଦେଖନ୍ତୁ, ହେଇଗଲାଣି ପୁରା, ଏଇଭଳି ହେବ। ଦେଖନ୍ତୁ, ପୁରା ଏମିତି ଛାଣିଲା ଭଳିଆ ଭାଜି ହେବ। ସେ ମସଲା ଗୁଡ଼ା ଲାଗିଛି, ସେଥିପାଇଁ ଏମିତି କଲର୍ ଦେଖାହେଉଛି। ଚାଲନ୍ତୁ ଦେଖିବା, ଆର ପଟଟା ବି ହେଇଯିବଣି। ଦେଖନ୍ତୁ, ହେଇଗଲାଣି ସବୁ ଦୁଇ ପଟ ଯାକ। ଏବେ କାଢ଼ିଦେବା ଆମେ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆମର ସେଇ ତେଲରେ ମାଛ ତ ସବୁ କାଢ଼ିଦେଲେ, ସେଇ ତେଲରେ ଆମର ହେଇଯିବ ଏବେ। ଏବେ ସେଥିରେ ମୁଁ କିଛି ଗୋଟା ମସଲା ପକାଇବି। ଗୋଟେ ତେଜପତ୍ର ଦେଉଛି, ଗୋଟେ ଡାଲଚିନି, କିଛି ଲବଙ୍ଗ ଆଉ ଗୁଜୁରାତି ଆଉ ଗୋଲମରିଚ, ଜିରାରୁ ଅଧା ଚାମଚ, ବଡ଼ ଅଳେଇଚରୁ ଗୋଟେ। ସବୁକୁ ଆମେ ହାଲକାକିରି ଟିକେ ଫୁଟିବାକୁ ଛାଡ଼ିଦେବା, ଟିକେ ଭାଜିଦେବା ଗୋଟେ ମିନିଟ୍ ପାଇଁ। ଏସବୁ ହେଇଗଲାଣି। ଏବେ ସେଥିରେ ଅଦା ରସୁଣରୁ ଗୋଟେ ଚାମଚ ଦେବା। ସେଠି ଗୋଟେ ଚାମଚ ଆମେ ମାଛରେ ମିଶାଇଥିଲେ, ଏଇଠି ଆଉ ଗୋଟେ ଚାମଚ ଦେବା। ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଦେବା, ଚିଲି ପାଉଡ଼ର ଗୋଟେ ଚାମଚ ଦେବା, ହଳଦୀରୁ ଅଧା ଚାମଚ ଦେବା, ତାପରେ ଜିରା ଗୁଣ୍ଡରୁ ଗୋଟେ ଚାମଚ ଦେବା, ଗୋଟେ ଚାମଚ ଦେବା। ସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଟିକେ ଭାଜିଦେବା ଅଦା ରସୁଣ ପେଷ୍ଟଟାକୁ। ଅଦା ରସୁଣ ପେଷ୍ଟଟାକୁ ଟିକେ କଷିଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ହେଇ ଆସିଲାଣି। ଏବେ ଟମାଟୋ ପ୍ୟୁରି ଦେବା। ଟମାଟୋକୁ ମୁଁ କ'ଣ କରିଛି, ଟିକେ ବଏଲ୍ କରିଦେଇ ତା ଉପର ସ୍କିନ୍ଟା ଛଡ଼େଇ ଦେଇ ତାକୁ ପେଷ୍ଟ କରିଦେଇଛି ଗୋଟିଏ ଟମାଟୋକୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ମାଛରେ ଲୁଣ ଦେଇଛେ, ଦେଖିକି ଦେବେ ଗ୍ରେଭିରେ। ଚାଲନ୍ତୁ ତାହେଲେ ଟମାଟୋ ପ୍ୟୁରିକୁ ତା ସହିତ ଭଲ ଭାବରେ ମିକ୍ସ କରିଦେବା। କସୁରୀ ମେଥି ଗୋଟେ ଚାମଚ ଦେବା। ତାକୁ ଭଲ ଭାବରେ ମୁଁ ହାତରେ ମକଚି ଦେଇଛି। କଞ୍ଚା ଲଙ୍କା 2ଟା ଚୁନ ଚୁନ କରି କାଟି ଦେଇଛି, ତାକୁ ଆଡ଼୍ କରୁଛି। ଆପଣ ରାଗ ଆପଣଙ୍କ ଅନୁସାରେ ଦେବେ। ଏଇଟାକୁ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମସଲା ଲାଗି ଆସୁଥିଲା। ମୁଁ ସେଥିରୁ ଟିକେ ପାଣି ଗରମ କରି ରଖାହେଇଛି, ସେଇଥିରୁ 2 ଚାମଚ ଏଥିରେ ମୁଁ ଆଡ଼୍ କରିଛି। ଏବେ ଚାଲନ୍ତୁ ଦେଖିବା, ଗୋଟେ ପେଷ୍ଟ ଦେବା। ଏଇଠି ଦେଖନ୍ତୁ, ପିଆଜ ଆଉ କାଜୁ। ପିଆଜଟାକୁ ଆଉ କାଜୁଟାକୁ ମୁଁ ଟିକେ ତେଲରେ ଭାଜି ଦେଇଥିଲି, ତାକୁ ପେଷ୍ଟ କରିଦେଇଛି। ଏଇଟାକୁ ଆଡ଼୍ କରିବା। ଏଇଟା ପିଆଜ ଆଉ କାଜୁକୁ ତେଲରେ ଟିକେ ଭଜା ହେଇଯାଇଛି। 2ଟା ପିଆଜ ଆଉ 7ଟିରୁ 8ଟି କାଜୁ, ଏଇ ପେଷ୍ଟଟାକୁ ଆଡ଼୍ କରିବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏବେ ସେଥିରେ ଆମେ ଗରମ ପାଣି ଆଡ଼୍ କରିବା। ଏଇଟା ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ, ତାର ଟେଷ୍ଟଟା ବଢ଼େଇବ ତରକାରୀର, ନହେଲେ ଖରାପ କରିଦେବ। ଗୋଟେ କପ୍ ପାଣି ଦେଲି ଏଇଟା, କାରଣ ଟିକେ ଗ୍ରେଭି ରହିବ, ଟିକେ ପାଣି ତା ଦେହରେ ଦେବେ। ଦେଖନ୍ତୁ, ପାଣିଟା ଯେତିକି ଦରକାର ରଖିବା କଥା, ସେଇ ଅନୁସାରେ ଆପଣମାନେ ଭଲ ଭାବରେ ଫୁଟେଇ ଦେବେ। ସେତିକି ପାଣି ରହିଲା ପରେ ମାଛଟାକୁ ପକାଇବେ। ମାଛଟାକୁ ବେଶୀ ସମୟ ଫୁଟା ହୁଏ ହେବନି, ଗୋଟେ ସେକେଣ୍ଡ କି ଗୋଟେ ମିନିଟ୍ ପାଇଁ ଲାଷ୍ଟକୁ ପକାଇକି କାଢ଼ିଦେବେ। ଦେଖନ୍ତୁ, ଆମର ପାଣି ଯେତିକି ଦରକାର ସେତିକି ଆମର ହେଇଗଲା ଏବେ ଫୁଟିକି। ଏବେ ତାକୁ ମାଛକୁ ଆଡ଼୍ କରିବା। ଦେଖନ୍ତୁ, ମାଛଟାକୁ ଭଲ ଭାବରେ ସେ ମସଲା ସହିତ, ତାର ଗ୍ରେଭି ସହିତ ମିଶାଇ ଦେବା। ଅଧା ଚାମଚ ଖଣ୍ଡେ ଗରମ ମସଲା ଦେବା। ତାପରେ କିଛି ଧନିଆ ପତ୍ର ଦେବା। ମାଛଟାକୁ ଭଲ ଭାବରେ ସବୁ ମିଶାଇ ଦେବା ତା ଦେହରେ। ଦେଖନ୍ତୁ ମାଛ ଆମର, ଦେଖନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫିସ୍ କରି ଆମର ହେଇଗଲା।
ଏବେ ଚାଲନ୍ତୁ ଏଟାକୁ ବନ୍ଦ କରିଦେବା, ଏଟା ପ୍ଲେଟ୍କୁ କାଢ଼ିଦେବା। ଏଇଟା ଆପଣ ଭାତରେ ସାଙ୍ଗେ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଟିକେ ଗ୍ରେଭି ରଖିବେ, ଗେଷ୍ଟ ଆସିଲେ ବି କରିକି ଦେବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ, ବଡ଼ଠୁ ସାନ। ଆମେ ତ କେତେ ପ୍ରକାର ମାଛ ଖାଉଛୁ, ଏମିତି ବି କରିବେ, ଦେଖିବେ ବହୁତ ଭଲ ଲାଗିବ। କେମିତି ଲାଗିଲା ଆପଣ ନିଶ୍ଚୟ ମୋତେ ଜଣେଇବେ। ତାହେଲେ ମୁଁ କିଛି ପୁଣି ନୂଆ ରେସିପି ନେଇକି ଆସିବି। ରହିଲି, thank you, bye bye.